ହ୍ୟାଲୋ ପିଲାମାନେ, welcome back to my YouTube channel. ଆଜି ଆମେ 8 କ୍ଲାସ୍ର ସାହିତ୍ୟ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତ ପିଲାମାନେ, ପ୍ରଥମେ ଏଠି ତୁମମାନଙ୍କର ନାଁ ଲେଖିବ, ଏଠି ବିଭାଗ ଲେଖିବ, ରୋଲ୍ ନମ୍ବର ଲେଖିବ, ଆଉ ହେଉଛି ଏଠି ତାରିଖ ଲେଖିବ। ଏଟା ଅଛି ନିରୀକ୍ଷକ ପରୀକ୍ଷା ପରେ ଏଠି ସବୁ ଲେଖାଯିବ, ହେଲା। ତ ଚାଲ ନେକ୍ସଟ ଦେଖିବା କ'ଣ ଅଛି ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପ୍ରଥମ ଦେଇଛି, ଏଇଟା ହେଉଛି ଅନୁଚ୍ଛେଦଟି ଦେଇଛି, ହେଲା। ଅନୁଚ୍ଛେଦଟି ମନୋଯୋଗ ଲେଖା ହେଇଛି, ଅନୁଚ୍ଛେଦଟି ମନୋଯୋଗ ସହ ସହାୟକରେ ପଢ଼ ଏବଂ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ, ହେଲା। ତ କ'ଣ ଅଛି? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଯେଉଁ ସନ୍ଥ ସାହିତ୍ୟର ଧାରା ପଞ୍ଚସଖା ଠାରୁ ଆରମ୍ଭ ହୋଇ ଗତି କରି ଆସୁଥିବା, ସେହି ଧାରାରେ ଶେଷ ଦୀପଶିଖା ଥିଲେ ଭକ୍ତକବି ଭୀମ ଭୋଇ। ସେ ଥିଲେ ଆଦିବାସୀ କନ୍ଧ, ପିତୃତ୍ୱହୀନ ହୋଇ ଅତ୍ୟନ୍ତ ଅସହାୟ ଭାବରେ ବନ ଗହନରେ ଗାଈ ଚରାଇ ଜୀବିକା ନିର୍ବାହ କରୁଥିଲେ। ମହିମା ସ୍ୱାମୀଙ୍କ ଆଶୀର୍ବାଦ ବଳରେ ତାଙ୍କର ଦିବ୍ୟ ଶକ୍ତି ଓ କବିତ୍ୱ ଶକ୍ତି ପ୍ରକାଶ ପାଇଲା। ସେ ହେଲେ ମୀମାଂସା ଧର୍ମର ଆଦିକବି ମଣିମା ମାଣିମା, ହେଲା। ପ୍ରତି ଚିନ୍ତାମଣି, ନିର୍ବନ୍ଧ, ବ୍ରହ୍ମ ନିରୂପଣ ଗୀତା ଆଦି ଗ୍ରନ୍ଥ ସହିତ ସେ ସବୁ ଚଳଚ୍ଚିତ୍ର ଓ ଭଜନ ଲେଖି ଯାଇଛନ୍ତି। ତାଙ୍କ ଆଦର୍ଶ ଥିଲା, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ତାପରେ ଏଟା ହେଉଛି ଚୋର ତ ଉଦ୍ଧାର ହେଉ, ଚୋର ତ ଉଦ୍ଧାର ହେଉ। ତେଣୁ ଓଡ଼ିଆ ସନ୍ଥ ସାହିତ୍ୟର ଧାଇଲେ ଦୀପ୍ତ କବି ସେ ଥିଲେ ଅନନ୍ୟ ପ୍ରତିଭାର ଅଧିକାରୀ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ଅଛି, ମହିମା ଧର୍ମର ଆଦିକବି କିଏ? ତ ଆମେ ଜାଣିଛୁ ମହିମା ଧର୍ମର ଆଦିକବି ଅଛି କିଏ? ଭୀମ ଭୋଇ, ହେଲା। ମୁଁ ଲେଖିଦେଉଛି ଭୀମ ଭୋଇ, ବଡ଼ ବଡ଼ ହେଉଛି ଅକ୍ଷର ପିଲାମାନେ, ଭୀମ ଭୋଇ, ହେଲା। ତାପରେ ନେକ୍ସଟ ଚାଲ ଦେଖିବା। ତାପରେ ଭୀମ ଭୋଇ କିପରି ଜୀବିକା ନିର୍ବାହ କରୁଥିଲା? ତ କିପରି ନା ଇଏ ହେଉଛି ଗାଈ ଚରେଇ, ହେଲା, ଗାଈ ଚରେଇ, ଗାଈ ଚରେଇକି। ତାପରେ ଗ ନମ୍ବର ଦେଖ, ସନ୍ଥ ସାହିତ୍ୟର ଶେଷ ଦୀପଶିଖା କିଏ? ସେଇ ଭୀମ ଭୋଇ, ହେଲା, ଭୀମ ଭୋଇ, ଭୀମ ଭୋଇ, ବୁଝିହେଲା? ତ ହେଉଛି ଘ ନମ୍ବର କ'ଣ ଦେଇଛି ଦେଖ, ହେଉଛି ଘ ନମ୍ବର ଦେଇଛି, ଭୀମ ଭୋଇଙ୍କ ଶେଷ ବାକ୍ୟ କ'ଣ ଥିଲା? ଭୀମ ଭୋଇଙ୍କ ଶେଷ ବାକ୍ୟ ସେଠି ସେ ଏଟା ଭୁଲ ଲେଖିଥିଲେ ରେ, ଏଟା ହର୍ଷ ହେଲା, କେବଳ ହର୍ଷ ହିଁ, ବୁଝିପାରିଲ? ଭୀମ ଭୋଇ। ତାପରେ ହେଉଛି ଭୀମ ଭୋଇଙ୍କ ଶେଷ ବାକ୍ୟ କ'ଣ ଥିଲା? ଆଚ୍ଛା ଦେଖିଦେବା ଏଠି ଟିକେ, ଶେଷ ବାକ୍ୟ କ'ଣ ନା ହେଉଛି ଭୀମ ଭୋଇଙ୍କ ଶେଷ ବାକ୍ୟ ଏଠି ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଚୋର ତ ଉଦ୍ଧାର ହେଉ, ହେଲା। କ'ଣ ଅଛି ଭୀମ ଭୋଇଙ୍କର? ହେଉଛି ମୋ ଜୀବନ ପଛେ, ହେଲା, ମୋ ଏମିତି ଅଛି, ପଢ଼ିଦେବ ଆଉ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ପଡ଼ିଥାଉ, ହେଲା, ପଡ଼ିଥାଉ, ଚୋରକ ଉଦ୍ଧାର ହେଉ, ଉଦ୍ଧାର ହେଉ। ଏଇଟା ହେଉଛି ଭୀମ ଭୋଇଙ୍କ ଶେଷ ବାକ୍ୟଟି, ବୁଝିହେଲା? ତାପରେ ନେକ୍ସଟ ଦେଖିବାକୁ ଚାଲ। ତ ସନ୍ଥ ସାହିତ୍ୟ କେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା? ତ ଏଇଟା ସନ୍ଥ ସାହିତ୍ୟ କେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା? ଏଇଟା ଚୋରକ ନୁହେଁ ରେ, ଏଇଟା ହେଉଛି କିଟା ନା ହେଉଛି ପଞ୍ଚସଖା ଠାରୁ, ହେଲା। ସନ୍ଥ ସାହିତ୍ୟଟା କେଉଁଠି? ପଞ୍ଚସଖା ଠାରୁ, ହଁ, ପଞ୍ଚ ସଖା ମାନଙ୍କ ଠାରୁ, ପଞ୍ଚସଖା ଠାରୁ ହେଲା, ପଞ୍ଚସଖା ମାନଙ୍କ ଠାରୁ ଆରମ୍ଭ ହୋଇଥିଲା, ବୁଝିହେଲା? ତାପରେ ସରଳାର୍ଥ ଏଠି ହେଲା, ସରଳାର୍ଥ ଅଛି, ଆମେ ଏଠି ଲେଖିବା। ସରଳାର୍ଥ ଲେଖ କହିଛି, ଏଇଟା ତୁମେ ମାନେ ହେଉଛି ଲେଖିଦେବ, ଏଟା ବହୁତ ଲମ୍ବା ହେଇଯିବ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। କିମ୍ବାରେ ଅଛି ଗୁରୁ ଓ ଶିଷ୍ୟ କେବେ ସାମାଜିକ ଇଞ୍ଜିନିୟର ହେଲା। ଏ ଦୁଇଟା ମଧ୍ୟରୁ ତୁମେ ଯେଉଁଟା ଲେଖିପାରୁଛ ଲେଖିବ, ବୁଝିହେଲା? ତାପରେ 4 ନମ୍ବର ଅଛି ସଂକ୍ଷେପର ଉତ୍ତର ଲେଖାକୁ ଅଛି। ବୃକ୍ଷକୁ ସଜ୍ଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଏଟାକୁ ଲେଖିଦେବ ପିଲାମାନେ, ତୁମ ବହିରେ ଅଛି, ବହିରେ ଦେଖି ଲେଖିଦେବ ହେଲା। ତାପରେ ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ, ଖରା ଦେଇଛି ହେଲା। ଶୋଇ ରହିଥିବା ସିଂହ କି ଅସୁବିଧାର ଭୋଗ କରେ। ସେପରି ଗରେ ଅଛି ଚିର ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ତାକୁ ଲେଖିଦେବ ନା, ଏଇଟା ଟିକେ ଲମ୍ବା ଲମ୍ବା ହେବ ତ, ବୁଝିପାରିଲ? ତାପରେ 5 ନମ୍ବର ବି ସେମିତି ସଂକ୍ଷେପରେ ଉତ୍ତର ଲେଖିବ। ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି କାହିଁକି ଡରୁଥିଲେ କିମ୍ବା ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଏଟା ବି ଲେଖିବ ତୁମେମାନେ ହେଲା। ତାପରେ ଅଛି ଖର ଦେଇଛି ଶିକ୍ଷା ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ କିମ୍ବା ଲେଖକଙ୍କ ବାପାଙ୍କ ମୃତ୍ୟୁ କିପରି ହୋଇଥିଲା? ତ ତୁମେ ଯେକୌଣସି ଗୋଟେ ଲେଖିଦେଇ ପାରିବ। ତାପରେ 6 ନମ୍ବର ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁ ଇଚ୍ଛା କରିଥିଲେ? ଏହା ବି ଲେଖିଦେବ ପିଲାମାନେ, ପ୍ରଶ୍ନ ଖାଲି କହିଦେଉଛି। ତାପରେ ଅଛି ଖରା ଦେଇଛି କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ଏଟା ବି ଲେଖିଦେବା। ତାପରେ ଦେଖ ରଚନା ଲେଖିବ। ରଚନା ଲେଖିବ ପିଲାମାନେ, ଏଟା ଅଛି ସମ୍ବାଦପତ୍ର କିମ୍ବା ତୁମ ବିଦ୍ୟାଳୟ ବିଷୟରେ ଅଛି, ରଚନା ଲେଖିବ। ଏଠି ହେଉଛି ଦରଖାସ୍ତ ଗୋଟେ ଲେଖିବ। ତୁମ ଗ୍ରାମରେ ଗୋଟିଏ ନଳକୂପ ଖୋଳାଇବା ପାଇଁ ତୁମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବା ଦେଇଛି ମ୍ୟାଲେରିଆ ରୋଗଠାରୁ କିପରି ନିଜକୁ ସୁରକ୍ଷିତ କରିପାରିବ ସେହି ବିଷୟରେ ଜଣେ ସାଙ୍ଗ ନିକଟକୁ ପତ୍ର ଲେଖିବ, ପତ୍ର ଲେଖିବ। ତାପରେ 9 ନମ୍ବର ଆସ, ଏଇଟା ହେଉଛି ସର୍ଟ କ୍ୱେଶ୍ଚନ୍, ଏଠି ମୁଁ କହିଦେଉଛି ହେଲା। ଦେଖ ହେଉଛି ବିପରୀତ ଶବ୍ଦ ଲେଖ। ଦୁର୍ଲଭ, ଦୁର୍ଲଭର ବିପରୀତ ଶବ୍ଦ କ'ଣ? ସୁଲଭ ହେଲା, ସୁଲଭ। ଏଇ ସୁଲଭ, ସୁଲଭ ହେଲା। ସନ୍ଧି ବିଚ୍ଛେଦ କର। ପଦାଘାତ, ପଦାଘାତ ମାନେ କ'ଣ? ପଦଯୁକ୍ତ ଆଘାତ, ପଦଯୁକ୍ତ ଆଘାତ ହେଲା। ତାପରେ ହେଉଛି ଆଶୀର୍ବାଦ, ଏଇ ମଧ୍ୟରୁ ଆଶୀର୍ବାଦ ଶବ୍ଦଟିକୁ ବାଛିବ କେଉଁଟା ଠିକ୍। ଆଶୀର୍ବାଦ ଦେଖ, ଏଇଟା ଆଶୀର୍ବାଦ ଠିକ୍ ହେଲା। ଏଇ ଆଶୀର୍ବାଦ, ଏଇଟା ଆ ତାଲବେଶ୍ୱର ଦୀର୍ଘଇ, ତାପରେ ଅଛି ବ ରେ ହରେ, ତାପରେ ଦ ବରେ ଆକାର, ତାପରେ ଦ ହେଲା। ଏଇଟା ହେଉଛି ଏଇଟା ଆଶୀର୍ବାଦଟା ଠିକ୍ ହେବ, ବୁଝିହେଲା? ତ ପିଲାମାନେ ଏଇଟା ହେଉଛି ଏଇ ଇଏଟା କ'ଣ ଅଛି ଘ ନମ୍ବର ହେଲା। ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ? ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ? ଏଟା ତୁମେମାନେ ଟିକେ ଲେଖିଦେବ, ମୋର ମନେ ପଡ଼ୁନି। ତାପରେ ମୁରଚନା ଶବ୍ଦଟିକୁ ପଦ୍ୟ ଆକାରରେ ଲେଖ। ଆଚ୍ଛା, ମୁରଚନା ଶବ୍ଦଟିକୁ ପଦ୍ୟ ଆକାରରେ ଲେଖିବା, କେମିତି ଲେଖିବା କୁହ ନା? ମୁର, ଆରେ ଏଇଟା କିସ ଆସିଲା? ମୁରଚନା ହେଲା, ମୁରଚନା, ମୂର୍ଚ୍ଛନାଟାକୁ ପଦ୍ୟ ଆକାରରେ ଲେଖିଲେ ଏମିତି ହେଲା ମୁରଚନା, ବୁଝିହେଲା? ତାପରେ ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଏଠି ଅଛି ପ୍ରଶ୍ନ। ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ ନା ହେଉଛି ଲିପି କୁହାଯାଏ, ଲିପି, ଲିପି କୁହାଯାଏ, ବୁଝିହେଲା? ତାପରେ ମୁଁ 6ରେ କ'ଣ ଦେଇଛି? ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେ? ଏଇଟା ତ ପ୍ରାୟ ସମସ୍ତେ ଜାଣିଛ ନାଇଁ? ଏଇଟା ଯେ ଓଡ଼ିଆ ଭାଷାରେ କେତେଟା? 49ଟା ହେଲା। କେତେଟା ଅଛି? 49ଟା, ବୁଝିହେଲା? ତାପରେ ହେଉଛି ଜରେ ଦେଇଛି ଶୁଖାଶୁଖି ପରି ଏକ ଅସମାପିକା କ୍ରିୟା ଯୁକ୍ତ ଯୁଗ୍ମ ଶବ୍ଦ ଲେଖ। ଶୁଖାଶୁଖି ତୁମେ ଟିକେ ଲେଖିଦେବ, ଯାହା ଗୋଟେ ହେଲା ଶୁଖାଶୁଖି, ଯେମିତି ତାପରେ ବି ଲେଖିପାରିବ ବସା ଉଠା, ବସା ଉଠା ବି ଲେଖିପାରିବ। ଏପରେ ଆଉ ତୁମେ ଯାହା ପାରିବ ତାକୁ ଲେଖିବ ଆଉ, ବୁଝିହେଲା? ଏଇଟା ଥିଲା ପିଲାମାନେ ତୁମର ହେଉଛି ଆସନ୍ତାକାଲି ହେବାର ପରୀକ୍ଷାଟା, ଯେଉଁଟା ହେଉଛି 23 ତାରିଖ ଅଛି, ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବ, ବୁଝିପାରିଲ? ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ନିହାତି ଭାବରେ କରିବ, ଆଉ ଟିକେ ଲାଇକ୍ ଗୋଟେ ଦେଇଦେବ। ହଁ, ତ ରହିଲି, ଜୟ ଜଗନ୍ନାଥ।